ହେଲେ ଆତଙ୍କବାଦୀ, ହେଲେ ବଢ଼ିଲା ଶହୀଦଙ୍କ ସଂଖ୍ୟା। ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଲେ ସେନା। ଶତ୍ରୁକୁ ନିପାତ କରିଛନ୍ତି ଭାରତୀୟ ସେନାର ବୀରପୁତ୍ରମାନେ। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଚାଲିଥିବା ଏନକାଉଣ୍ଟରରେ ଗୁରୁବାର ଦୁଇ ଲସ୍କର ଏ ତୋଇବା ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏହା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତକାଲି ଏନକାଉଣ୍ଟର ବେଳେ ଆହତ ଜଣେ ଯବାନ ଆଜି ଶହୀଦ ହୋଇଛନ୍ତି। ଏହାକୁ ମିଶାଇ ଏହି ଏନକାଉଣ୍ଟରରେ ଭାରତୀୟ ସେନା ମୋଟ 5 ଜଣ ଶହୀଦ ହୋଇଛନ୍ତି। ରାଜୌରୀ ଜିଲ୍ଲାର ଗୁଲବାଗ ଜଙ୍ଗଲରେ ଆତଙ୍କବାଦୀ ଲୁଚିଥିବା ସୂଚନା ପାଇବା ପରେ ବୁଧବାର ଭାରତୀୟ ସେନା, ଅର୍ଦ୍ଧସାମରିକ ବଳ ଓ ଜାମ୍ମୁ କାଶ୍ମୀର ପୋଲିସ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସର୍ଚ୍ଚ ଅପରେସନ ବେଳେ ଗତକାଲି ଦୁଇ ସେନା ଅଧିକାରୀ ଏବଂ ଦୁଇ ଯବାନ ଶହୀଦ ହୋଇଥିଲେ। ଗତ କିଛି ବର୍ଷ ହେବ ଜମ୍ମୁ କାଶ୍ମୀରର ପୀର ପଞ୍ଜାଲ ଜଙ୍ଗଲ ସୁରକ୍ଷାକର୍ମୀଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ପାହାଡ଼ିଆ ଏବଂ ପାଇନ୍ ଗଛର ଘଞ୍ଚ ଜଙ୍ଗଲ ଆତଙ୍କବାଦୀଙ୍କୁ ବେଶ୍ ସୁହାଉଥିବା ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି, ଯେଉଁଠି ସେମାନେ ଲୁଚିବା ସହଜ ହୋଇଯାଉଛି। ଗତ ସପ୍ତାହରେ ରାଜୌରୀ ଜିଲ୍ଲାରେ ଜଣେ ଆତଙ୍କବାଦୀ ଏନକାଉଣ୍ଟରରେ ନିହତ ହୋଇଥିଲା।
कहते आते हैं कि आतंक खत्म हो रहा है, आतंक कम हो गया है, इत्यादि इत्यादि, अपने को धोखा दे रहे हैं। मैंने पहले भी बोला था आपको और अभी भी बोल रहा हूँ, आतंक जारी रहेगा। हाँ, हमने हमारी जो ऑफेंसिव एक्शन है वो बढ़ गया है, उससे वो बहुत मारे जा रहे हैं, मैं मानता हूँ, पर वो ख़त्म नहीं हुए। क्यों नहीं ख़त्म हुए? उनके स्लीपर सेल्स मौजूद हैं। ये एक साल से यहाँ बैठा था, पूरा उसको सपोर्ट है, पूरा फाइनेंशियल सपोर्ट है, एम्यूनिशन आ रहा है, लॉजिस्टिक्स आ रहा है। तो आप बताइए, अगर आपका पूरा का पूरा वो बड़े आराम से आते हैं, बड़े आराम से रहते हैं, क्योंकि उनको सपोर्ट मिल रहा है। जब तक हम ये स्लीपर सेल्स को नहीं साफ करेंगे, जब तक हम उनके सपोर्टर्स को नहीं हटाएंगे, जो रेडिकल एलिमेंट्स के सपोर्टर हैं, जो रेडिकलाइज्ड हैं, उनको नहीं हटाएंगे, तब तक हम इस स्थिति में रहेंगे।